ସେ ନଭେମ୍ବର ଶେଷ, ଡିସେମ୍ବର ଫାଷ୍ଟ ୱିକରେ ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ। ଆଉ 3 ମାସ ଭିତରେ ଭାରତ ଆକାଶରେ ଗୋଟେ ବିରାଟ ପରିବର୍ତ୍ତନ ହବ। ନାଚ ଫାଚ କରିକି, ଡ୍ରିଙ୍କ ଫ୍ରିଙ୍କ କରି ଉତ୍ପାତ କରିଥାନ୍ତେ ଲୋକ। ଦଳ ଆମକୁ ମନ୍ତ୍ରୀ କରିଥିଲା, ଯୋଉ ଦଳ ଆମର ସୁନାମ ବଢେଇଛି, ଯୋଉ ଦଳ ଜରିଆରେ ମୁଁ ବିକାଶ କରିଛି ନିଜ ନିର୍ବାଚନ ଓଡ଼ିଶା, ସେ ଦଳକୁ କମେଣ୍ଟ ଦେବା ଠିକ ହଉନି ମୋ ମତରେ। ମୁଁ ଜଣେ ବଡ଼ ଭାଇ ହିସାବରେ ମୋ ଲିଟିଲ ସଜେସନ, ଜଣେ ଭେରି ଇଣ୍ଟେଲେକ୍ଚୁଆଲ, ବଢିଆ ପୋଖତ ଯାହାକୁ କୁହାଯାଏ ପାର୍ଲାମେଣ୍ଟାରିଆନ, ବଢିଆ କୋଶ୍ଚିନ୍, ବଢିଆ ରିପ୍ଲାଏ। କିନ୍ତୁ ଯୋଉ ଦଳ ଆମକୁ ଏତେ ବାଟ ଷ୍ଟେବୁଲ କରିକି ନେଇଛି।
ସମସ୍ତେ ତ କହିଲେ ମୁଁ ସେଠି ଅଣନିଶ୍ୱାସ ହେଇଯାଉଛି ବିଜେଡି।
ନା, ଅଣନିଶ୍ୱାସ ଏତେ ତମେ ହୁଅନି। ତମ ଏରିଆରେ ବୁଲ, ତମେ ନିଶ୍ୱାସ ନିଅ ଭଲ ରକମର। ତମେ ଏମିତି କିଛି ଦାୟିତ୍ୱ ନେଇନି ଯେ ଅଣନିଶ୍ୱାସ ହେଇଯିବ। ତେଣୁ ଆଳ ଫାଳ ଦେଖେଇ ଯୋଉ ଦଳ ତମର ସମ୍ମାନ ବଢେଇଛି, ସେ ଦଳକୁ କମେଣ୍ଟ ଦେବା ମୁଁ ଭାବୁଛି ଭଲ ହଉନି। ସାନ ଭାଇ ହିସାବରେ ମୋର ଆଡଭାଇସ୍ ରହିଛି। ଆଉ ମୁଁ ସେ କଥା କହିପାରିବିନି, ମୁଁ ତାଙ୍କୁ କହିପାରିବିନି ଯାହା ହାରିବେନି।
ସେଇଟା ଆମ ଦଳ
କାରଣ ଏ ଦଳ ହେଇଥିବ, ତାଙ୍କ ଦଳ ତାଙ୍କର କହିଥିବେ, ହେଇଥିବ।
ଲେଲିନ ମାଝୀ ଲେଲିନ ମାଝୀ କଥା ତ
ଦଳ ବିପକ୍ଷରେ କହିଲେ ଗୋଟେ ଦଳରୁ ଯାଇକିରି ଜଣେ ଦଳର ମୁରବୀ ଥିଲ ତମେ, ଦିନ ଥିଲା ତମେ ଚାରି ପାଞ୍ଚ ଜଣ ଭିତରେ ମାନେ ନବୀନର ଡାହାଣ ହାତ। କଣ ଯଦି ହେଇଛି ଆପଣ ସମାଧାନ କର, କିନ୍ତୁ ମୁଁ କହିବିନି ତମେ ଚାଲିଯାଅ ବୋଲି। ଏ କଥା କହିବି। ଏ ଖୋଲନ୍ତୁ, ତାର କିଛି ହବ। ଆରେ ବାବୁ ଶୁଣ, ଆଉ 3 ମାସ ଭିତରେ ଭାରତ ଆକାଶରେ ଗୋଟେ ବିରାଟ ପରିବର୍ତ୍ତନ ହବ। ଗତକାଲି ବମ୍ବେରେ ଗୋଟେ ଏନସିପି ନେତାକୁ ଗୁଳି କରି ମାରିଦେଲେ। ସେ ବିରାଟ ନେତା, ସମସ୍ତ ଭୟଭୀତ।
ଆଉ ଚାରିଟା ଧନ।
19 ଜଣ ଏମପି କାଲି ତାଜ ହୋଟେଲ ଏକାଠି ହେଇଛନ୍ତି। ଏନଡିଏର ଇଣ୍ଡିଆ ମେଣ୍ଟକୁ ଆସିବେ। 35 ହେଇ ସେ ନଭେମ୍ବର ଶେଷ, ଡିସେମ୍ବର ଫାଷ୍ଟ ୱିକରେ ଇଣ୍ଡିଆ ମେଣ୍ଟରେ ଜଏନ୍ କରିବେ ଏବଂ ରାହୁଲ ଗାନ୍ଧୀ ହେବ ଭାରତର ପ୍ରଧାନମନ୍ତ୍ରୀ 2025 ସମୟକୁ ଅପେକ୍ଷା। ବଢିଆ, ଭକ୍ତଙ୍କ ମନ ଦୁଃଖ ହଉ, ବଢିଆ ହେଇଛି। Welcome ସରକାରଙ୍କୁ ମୁଁ ମୂଳରୁ କହିଛି। ମହାରାଷ୍ଟ୍ରରେ ଯେତେବେଳେ ଗଣେଶ ଭସାଣି ହୁଏ, ଡିଜେ ବାଜିଲା, ତିନିଟା ଲୋକ ମରିଗଲେ। ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟ ହାଇକୋର୍ଟ ଡିଜେ ବାଜିବନି ବୋଲି ଅର୍ଡର କରିଦେଲା। ସେଇ ଅର୍ଡର ଇଣ୍ଡିଆ ଯାକ ହେଇଯାଇଛି। ଡିଜେ ଥିଲେ ନାଚ ଫାଚ କରିକି, ଡ୍ରିଙ୍କ ଫ୍ରିଙ୍କ କରି ଉତ୍ପାତ କରିଥାନ୍ତେ ଲୋକ। ପୋଲିସ ଦେଇନି, ବଢିଆ କରିଛି ଶାନ୍ତି ଶୃଙ୍ଖଳାରେ। ମୁଁ ଧନ୍ୟବାଦ ଦେବି police commissioner Bhubaneswar, DG Odisha police, ଡିସିପି ଭୁବନେଶ୍ୱର, ଅଲ୍ ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ଆମର ଯେତେ ବାଲିଅନ୍ତା, ବାଲିପାଟଣା, ସୁନ୍ଦର ଭାବେ ନାନାଦି ପ୍ରକାରର ପୌରାଣିକ ବାଦ୍ୟ, ସେ ହଉ ଭାଳ ଛାଡ଼ି ଯୋଡ଼ି ହଉ, କିନ୍ତୁ ଆମର ହାରାହାରି 232ଟା ମେଢ।
ଭସାଣି ଗୋଟେ ଫିକା ପଡି ଖାଲି ଗୋଟେ ଭସାଣି।
ନା ହେଇଯାଆନ୍ତୁ ଫାଳ ଫାଳ, କାରଣ ଏତେ ଗୋଟେ ଜାଗାରେ ଗଦେଇ ହବା ଅପେକ୍ଷା ଗ୍ରୁପ ହେଇଯିବା। ଗୋଟେ ପଟିଆ ମୁଁ ପ୍ରତି ଯାଏ ବର୍ଷ ଯାଏ ରାବଣ ପୋଡ଼ି, ଜାଗା ଅଭାବରୁ ବନ୍ଦ କରିଦେଲେ। ସେଇଠି ଗୋଟେ କଳିଙ୍ଗ ଦେବୀ ଯାତ୍ରା କମିଟି 2 ବର୍ଷ ହେଲା କରିଛି। କାଲି 30,000 ଲୋକ, ବିରାଟ ଜାଗା, ବଢିଆ ରାବଣ ପୋଡ଼ି, 30,000 ଲୋକ। କୋଉ ପେଣ୍ଡାଲରେ ଏତେ ଲୋକ ନାହାନ୍ତି। ବଢିଆ ମେଢ ହେଇଛି ରସୁଲଗଡ଼, ଆହୁରି ଭଲ ହେଇଛି ଝାରପଡ଼ା, ବମିଖାଲ ବଢିଆ ହେଇଛି, ଶହୀଦନଗର ବଢିଆ ହେଇଛି, ନୟାପଲ୍ଲୀ ବଢିଆ ମେଢ ହେଇଛି, ବରମୁଣ୍ଡା ବଢିଆ ହେଇଛି। ଭସାଣି ଗ୍ରୁପ ହେଇଗଲା ପୁରା। ଗ୍ରୁପ ହେଇଯିବା ଦ୍ୱାରା ଏତେ ଲୋକ ଏକାଠି ହେଇଗଲା ପରେ ଜାମ୍ ହେଇଯାଉଛି ଭୁବନେଶ୍ୱର ସହରଟା। ତେଣୁ ସବୁ ଚାରି ପାଞ୍ଚଟା ଗ୍ରୁପ ହେଇଗଲା, ଯେ ଯାହା ଗ୍ରୁପରେ ଯାଇ ବିସର୍ଜନ କଲେ। ଏ ଡିଜେ ବନ୍ଦ ହେଇଗଲା, ମଦ ବେଶୀ ନାହିଁ, ବେଶୀ ନାଚ ନାହିଁ, ଗଣ୍ଡଗୋଳ ନାହିଁ, ଶାନ୍ତିପୂର୍ଣ୍ଣ ଭାବେ ହେଇଛି। ଆମ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, mayor, commissioner, police commissioner, DCP, all office ସମସ୍ତଙ୍କୁ ଧନ୍ୟବାଦ। କାଲି ଆମେ ସମସ୍ତେ ରହି ରାବଣ ପୋଡ଼ି କରିଥିଲୁ ପରଦିନ। କାଲି ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ସହିତ ମା ବିସର୍ଜନ ହେଇଛି। ଡିଜେ ବାଜିବା ଉଚିତ ନୁହେଁ, ବହୁତ ଲୋକ ମରିଯାଉଛନ୍ତି। ବମ୍ବେରେ ତିନିଟା ଲୋକ ମରିଗଲେ ଗଣେଶ ପୂଜା ପାଇଁ। ବମ୍ବେ ହାଇକୋର୍ଟ ବନ୍ଦ କରିଦେଲା, ଇଣ୍ଡିଆ ଯାକ ବନ୍ଦ ହେଇଗଲା ତାଙ୍କୁ ଅନୁସରଣ କରି। ଡିଜେ ବାଜିଲେ ଲୋକ ଗୁଡା ମରିଯାଉଛନ୍ତି, ନିରୀହ ଲୋକ। ଯାହାର ହାର୍ଟ ଅଛି, ଯାହାର ଆଜମା ଅଛି, ଯାହାର କିଡନୀ ଖରାପ, ଏ ଡିଜେ ବାଜିଲା ମାନେ ସେ ଖତମ।